ହ୍ୟାଲୋ, ସମସ୍ତଙ୍କୁ welcome. ଗୋପ ସାରଙ୍କର ଅନଲାଇନ୍ ଟିଚିଂ କ୍ଲାସେସ୍କୁ welcome. ଆଜି ଆମେ କ୍ଲାସ୍ 9ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦେଖିବା, ଇଣ୍ଟରନାଲ୍ ଆସେସମେଣ୍ଟ 3। ବହୁତ ସ୍କୁଲମାନଙ୍କରେ ଇଣ୍ଟରନାଲ୍ ଆସେସମେଣ୍ଟ 3 ଆସେସମେଣ୍ଟ ଅଲରେଡ଼ି ସରିଯାଇଛି ଏବଂ କିଛି କିଛି ସ୍କୁଲରେ ହୁଏତ ବାକି ଥିବ। ତ ଆଶା କରୁଛି ଯେ ଇଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବ ସୁନିଶ୍ଚିତ। ଆମର ଉଦ୍ଦେଶ୍ୟ 2026ରେ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଇ ବୋର୍ଡ଼ ପରୀକ୍ଷାରେ ଆମେ କିପରି ଭଲ ମାର୍କ ସିକ୍ୟୋର କରିବା। ତେଣୁ ପ୍ରତ୍ୟେକ କଥାକୁ ଜାଣିବା ପାଇଁ ଆମେ ସୁନିଶ୍ଚିତ ଭାବରେ ପରୀକ୍ଷା ଦେଇଥିଲେ ମଧ୍ୟ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବା, ଯେଉଁଦ୍ୱାରା କି ତୁମେ ଜାଣିପାରିବ ଏବଂ ବେସିକ୍ କ୍ଲିୟରେନ୍ସ ବା କଂକ୍ରିଟ୍ ଆଇଡ଼ିଆ ଆସିପାରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି ଯେ -3 ଆଉ 4 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? -3 ଆଉ 4 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଆମେ ଜାଣିସାରିଛେ ଛୁଆ ଯେ ଇଏ ହେଲା ପ୍ରଥମ ପାଦ, ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼, ଇଏ ହେଲା ଫୋର୍ଥ। ଏବଂ ଏଠି ଇଏ ହେଲା ପ୍ଲସ୍ ପ୍ଲସ୍, ଇଏ ହେଲା ପ୍ଲସ୍ ପ୍ଲସ୍, ଇଏ ହେଲା ମାଇନସ୍ ପ୍ଲସ୍, ଇଏ ହେଲା ମାଇନସ୍ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍। ଏଠି ଦିଆଯାଇଛି ତୁମକୁ ଦେଖ -3 4, that means ଇଏ କେତେ ହେବ ନା ଇଏ ସେକେଣ୍ଡ ପାଦରେ ରହିବ। ଏହିପରି ଭାବରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆଶା କରୁଛି ଯେଉଁମାନେ ବି ଭିଡ଼ିଓଟି ଦେଖୁଛ, ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବ। ତାହେଲେ -3 4 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ଦ୍ୱିତୀୟ ପାଦରେ ଅବସ୍ଥିତ ହେବ। ଦୁଇଟି ଅକ୍ଷ ସ୍ଥାନାଙ୍କ ସମତଳକୁ କେତୋଟି ପାଦରେ ବିଭକ୍ତ କରେ? ଦେଖ, ଦୁଇଟି ଅକ୍ଷ, ଆମେ ଏବେ ହିଁ କହିଲେ ଦୁଇଟା ଅକ୍ଷ, ଇଏ କହୁଛେ ଏକ୍ସ, ଏକ୍ସ ଡାସ୍, ଇଏ ହେଲା ୱାଇ, ୱାଇ ଡାସ୍। ତାହେଲେ X X dash Y Y dash ଦୁଇଟା ଅକ୍ଷ ପରସ୍ପରକୁ ଯଦି ଛେଦ କରୁଛନ୍ତି, ତାହେଲେ କେତେଟା ପାଦ ହେଉଛି ଛୁଆ? Q1, Q2, Q3, Q4। Q1, Q2, Q3, Q4, ଚାରୋଟି ପାଦ। କେତୋଟି ପାଦ? ଚାରୋଟି ପାଦ, ଚାରୋଟି ପାଦ। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି ଯେ ପି ର କୋଅର୍ଡିନେଟ୍ ହେଲା 3 0, ପି ଟୁ ର କୋଅର୍ଡିନେଟ୍ ହେଲା 0 4, ହେଲେ P1 P2 ର ସ୍ଲୋପ୍ କେତେ? P1 P2 ର ସ୍ଲୋପ୍ କେତେ? ଆମେ ଯଦି ଦୁଇଟା ବିନ୍ଦୁ ଦିଆଯାଇଥାଏ, ତାହେଲେ ଆମେ ସ୍ଲୋପ୍ ର ଫର୍ମୁଲା ଜାଣିଛେ ଛୁଆ ଯେ x2 minus x1, x2 minus x1 by y2 minus y1, ବା slope is equal to tan theta ବୋଲି ଆମେ କହୁଛେ। ତେଣୁ ଏଠି ସ୍ଲୋପ୍ କେତେ ହେବ ଦେଖ, x2 minus x1 means 0 minus 3, 4 minus 0, that is equal to 3 by 4। ଆମେ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା ନାହିଁ, ଆମକୁ ଯେହେତୁ ସ୍ଲୋପ୍ ମାଗିଛି ତେଣୁ ଆମେ ସ୍ଲୋପ୍ ଫର୍ମୁଲା ହିଁ ୟୁଜ୍ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ ଦେଲା ଯେ x minus 3y plus 5 ଏକ ସରଳରେଖା ସମୀକରଣ ହେଲେ ଏହାର y ଛେଦାଂଶ କେତେ? X ଛେଦାଂଶ, y ଛେଦାଂଶ। ତାହେଲେ ଏଠି ଲକ୍ଷ୍ୟ କର ଯେ 3y is equal to minus 3y is equal କେତେ ହେବ ନା minus 5 x minus 5। That means କ'ଣ ନା x ଟା ଏପଟେ ରହିଲା ଛୁଆ, ସରି, x ଟାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, 5 କୁ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, ଯାହାଫଳରେ ଏଟା କେତେ ହେଇଗଲା ମାଇନସ୍ x minus 5। ଏବଂ x କୁ କମନ୍ ଯଦି, ସରି, ମାଇନସ୍ କୁ କମନ୍ ନେଲେ x plus 5, minus common ନେଲେ x plus 5 divided by କେତେ ହେବ ତାହେଲେ 3, ତାହେଲେ x plus 5 divided by 3, ଇଏ ହେଉଛି y ଛେଦାଂଶ। ତାହେଲେ y equal to କେତେ? X plus 5 by 3, x plus 5 by 3 ହେଉଛି କ'ଣ ନା y ଛେଦାଂଶ। ଏତିକି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା। ଦେଖ, ଦୁଇଟା ବିନ୍ଦୁ କୋଅର୍ଡିନେଟ୍ ଦିଆଯାଇଛି, ଆମେ ଜାଣିଛେ ଡିଷ୍ଟାନ୍ସ ଫର୍ମୁଲା କ'ଣ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଇଏ ହେଲା distance formula. x2 minus x1 ହଉ, y2 minus y1 ହଉ, और x1 minus x2 ହଉ और y1 minus y2 ର ହୋଲ୍ ସ୍କୋୟାର।
ତାହେଲେ ଏଠି ଦେଖ, ତାହେଲେ ଆମେ କହିବା 2 ମାଇନସ୍ 2 ର whole square plus 3 minus ର ହୋଲ୍ ସ୍କୋୟାର। 3 ପ୍ଲସ୍ 4 ହେଲା 7 ର ହୋଲ୍ ସ୍କୋୟାର 49, 49 ମାନେ 7, 49 ର ରୁଟ୍ ଓଭର ମାନେ 7। ତାହେଲେ 7 ହେଉଛି ସଠିକ୍ ଉତ୍ତର, 7 ହେଉଛି ସଠିକ୍ ଉତ୍ତର। ଦେଖ, 9 25ର ମଧ୍ୟ ସମାନୁପାତି କେତେ? 9 ଆଉ 25ର ମଧ୍ୟ ସମାନୁପାତି କେତେ? ତାହେଲେ ୟାର ମଧ୍ୟ ସମାନୁପାତି, ୟାର ମଧ୍ୟ ସମାନୁପାତି, ତାହେଲେ ମଧ୍ୟ ସମାନୁପାତି ହେବ ଛୁଆ, ଆମେ କହୁଛେ 9 2 5 ହେଲା ମଧ୍ୟ ସମାନୁପାତି। ମଧ୍ୟ ସମାନୁପାତିର ବର୍ଗ ପ୍ରାନ୍ତ ଦ୍ୱୟର ଗୁଣଫଳ ସାଙ୍ଗରେ ସମାନ। ମଧ୍ୟ ପଦର ବର୍ଗ ପ୍ରାନ୍ତ ପଦର ଗୁଣଫଳ ସାଙ୍ଗରେ ସମାନ। କଥା ବୁଝିପାରିଲ? ତାହେଲେ ଏକ୍ସ is equal to କେତେ ହେବ? ୟା ରୁଟ୍ ଓଭର ମାନେ ଇଏ 3, ଇଏ 5, that is equal to 15। 15 ହେଲା ସଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ? ନା, ଆମେ କହୁଛେ ପ୍ରାନ୍ତ ପଦର ଗୁଣଫଳ ମଧ୍ୟପଦର ବର୍ଗ ସାଙ୍ଗରେ ସମାନ। ତେଣୁ ଆମେ x square equal to 9 into 25 କଲେ 9 ଇଣ୍ଟୁ 25 ରୁଟ୍ ଓଭର କେତେ ହେବ ଛୁଆ? 15। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ ଦେଇଛି ଯେ P by Q is equal to R by S। ତାହେଲେ P by R is equal to କେତେ ହେବ? ଇଣ୍ଟରଚେଞ୍ଜ ହେଇଯିବ ଏଇଟା। P by R is equal to କେତେ ହେବ? Q by S। P by R is equal to କେତେ ହେବ? Q by S। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେ କହିଲା ଯେ 2x 3y 4z ହେଲେ x y z ର x ଅନୁପାତ y ଅନୁପାତ z କେତେ ହେବ? ଦେଖ, 2x equal to 3y equal to 4z, ତାହେଲେ x ଅନୁପାତ y ଅନୁପାତ z equal to କେତେ ହେବ? ଦେଖ, ଆମେ ଏଠି ସିଧାସଳଖ ବି କହିପାରିବା ଛୁଆ, 2 3 4 2, ସରି, 2 3 4 ର LCM, 2 3 4 ର LCM କାଟି ନେବ। 2 3 4 ର LCM ନେବ କେତେ ନା 12। ତାହେଲେ ଏଠି କେତେ ମଲ୍ଟିପ୍ଲାଏ କଲେ 12 ହେବ? 6। ଏଠି କେତେ? 4। ଏଟା କେତେ? 3। ତାହେଲେ ଏକ୍ସ ୱାଇ ଜେଡ୍ ର ସମାନୁପାତି କେତେ ହେବ? 6:4:3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଗୋଟେ ବିଦ୍ୟାଳୟର ବାଳକ ସଂଖ୍ୟା ଦିଆଯାଇଛି 112, ବାଳିକା ସଂଖ୍ୟା ହେଲା 144। ତାହେଲେ ବାଳିକା ଆଉ ବାଳକ ସଂଖ୍ୟାର ଅନୁପାତ କେତେ? That means 144 by 112, 144 by 112। ଦେଖ, 4ରେ କାଟିଦେବା, 4 3 12, 424। ସରି, ଟିକେ ଡିଷ୍ଟର୍ବ। ଆମେ କହିଲେ 144 by 112, ଏହାକୁ 4ରେ କାଟିଦିଅ, 4 3 12, 424, 4 ଦୁଣେ 8, 4 ଅଷ୍ଟାଙ୍ଗ 32, 4 ନୂଆ 36, 4 ସତାଙ୍ଗ 28। ତାହେଲେ ବାଳିକା ବାଳକର ରେସିଓ କେତେ ହେବ ଛୁଆ? 9:7। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ସେ କହିଲା 1 7 17 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ କ୍ରମିକ ସମାନୁପାତ? ଆମେ କହିବା ଯେ 1ରେ ସାର୍ ଏକ୍ସ ଯୋଗ କରିବା, 1 ପ୍ଲସ୍ ଏକ୍ସ ହେଇଯିବ। 7ରେ ଏକ୍ସ ଯୋଗ କରିବା, 7 ପ୍ଲସ୍ ଏକ୍ସ ହେଇଯିବ। ଆଉ 14ରେ 17ରେ ଏକ୍ସ ଯୋଗ କରିବା, 17 ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଏଠି ଲକ୍ଷ୍ୟ କର ଯେ 7 plus x, 7 plus x cross multiplication ହେବ ଛୁଆ, ଏବଂ 1 plus x, 17 plus x into ହେବ। That means ଦେଖ, 7 plus x ର whole square, 1 plus x, 17 plus x। ଏହାକୁ ସଲ୍ଭ କର। ଏଟା ହେଲା 49, ଇଏ ହେଲା x square, ଇଏ ହେଲା 14 ଇକ୍ୱାଲ୍ ଟୁ ଇଏ ହେଲା 17, ଇଏ ହେଲା 1x, ଇଏ ହେଲା 17x plus x square। ତାହେଲେ x square x square କଟିଯିବ। ତାହେଲେ ଇଏ 1x ଆଉ 17x, 18x ହେଇଗଲା। ତାହେଲେ ଇଏ ପଟେ ପଳେଇ ଆସିଲେ ଛୁଆ, ଇଏ 1x ଆଉ 17x, 18x minus 14, ଆଉ ଇଏ ଏଠି ମାଇନସ୍ ହେଇଯିବ। ତାହେଲେ ଦେଖ, 18x minus 14, sorry, 18x minus 14, 49 minus 17, that is equal to 32। ଇଏ 4x, ତାହେଲେ x is equal to କେତେ ହେବ? That is 8, that is 8। ଗୋଟେ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ? ଆମେ ଜାଣିଛେ ଯେ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି ହେଉଛି 360 ଡିଗ୍ରୀ। ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 140 ହେଲେ ବାହୁ ସଂଖ୍ୟା। ଦେଖ, ଫର୍ମୁଲା କ'ଣ ଛୁଆ? ଫର୍ମୁଲା ହେଲା ଗୋଟେ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣ 140। ଫର୍ମୁଲା ହେଲା ଅନ୍ତଃସ୍ଥ କୋଣର ପରିମାଣ ଫର୍ମୁଲା ହେଲା 2n minus 4 by n into 90 is equal to 140। ତାହେଲେ ଦେଖ, 140, 2n 0 0 କଟିଗଲା, 14 by 9, 9 ଏଠି ମଲ୍ଟିପ୍ଲାଏ କରିଦେବା, ଏଠି ଗୁଣନ କରିଦେବା। ତେଣୁ 9 into 2n minus 4, ଇଏ 14n, ତାହେଲେ 18n is equal to 36, 18n minus 36 is equal to 14n। ତାହେଲେ 18n minus 14n is equal to 36, for n is equal to 36, that is n is equal to 9, n is equal to 9। ତାହେଲେ ଇଏ ସଠିକ ଉତ୍ତର, n is equal to 9 ସଠିକ ଉତ୍ତର। ଗୋଟେ ସୁଷମ ବହୁଭୁଜର ବାହୁ ସଂଖ୍ୟା 9, ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ହଁ, ଆମେ ଜାଣିଛେ ଯେ ଯଦି ବହିସ୍ଥ କୋଣର ପରିମାଣ ସମାନ କ'ଣ ନା 360 ଡିଗ୍ରୀ ବାଇ ବାହୁ n, ତାହେଲେ ଇଏ 360 by n equal to 40। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ଗୋଟେ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡେସ୍ ହେବ। ଗୋଟେ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଚତୁର୍ଭୁଜଟି ଡେସ୍ ହେବ। ଇଏ ସିଧାସଳଖ ବହିର ପ୍ରଶ୍ନ, ଇଏ ବର୍ଗଚିତ୍ର ହେବ। ଡେସ୍ର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ। ଭଲକି ଦେଖିବା, ସେ କହୁଛି ସର୍ବସମ ବି ଏବଂ ପରସ୍ପର ପ୍ରତି ଲମ୍ବ ବି। ତେଣୁ ସେ ହେଉଛି କିଏ ନା ବର୍ଗ ଚିତ୍ର ହେଲା। ଡେସ୍ର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ, ସେ ହେଉଛି କିଏ? ବର୍ଗ ଚିତ୍ର। ଗୋଟେ ତ୍ରିଭୁଜର ଡେସ୍ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ବିଭକ୍ତ କରିଥାଏ। ତ୍ରିଭୁଜର ମଧ୍ୟମା ମନେ ରଖିବ, ଗୋଟେ ତ୍ରିଭୁଜର ମଧ୍ୟମା କ'ଣ କରେ? ଦୁଇଟା ତ୍ରିଭୁଜ, ଗୋଟେ ତ୍ରିଭୁଜକୁ ଦୁଇଟା ଅଂଶରେ ଭାଗ କରିଥାଏ। ଗୋଟେ ତ୍ରିଭୁଜ ଏକ ସାମୁଦ୍ରିକ କ୍ଷେତ୍ର, ଏକ ଭୂମି ଏବଂ ଏକା ସମାନ୍ତର ସରଳରେଖାରେ ଅବସ୍ଥିତ ହେଲେ ମଧ୍ୟ କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଦେଖ, ସେ କହୁଛି ଇଏ ହେଲା ଗୋଟେ ସାମୁଦ୍ରିକ କ୍ଷେତ୍ର, ଇଏ ଗୋଟେ ତ୍ରିଭୁଜ, ଏକ ଭୂମି ଏକା ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ଛୁଆ, ୟାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ କ'ଣ ହେବ? ଅଧା ହେବ, 1:2 ହେବ। କହିବାର ଅର୍ଥ ୟାର କ୍ଷେତ୍ରଫଳ ଯଦି 4 ହେଲା, ୟାର କ୍ଷେତ୍ରଫଳ 2 ହେବ, ତେଣୁ 1/2 ହେଲା। ୟାର କ୍ଷେତ୍ରଫଳ ଯଦି 8 ହେଲା, ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? 4 ହେବ। ତେଣୁ ଠିକ୍ ଅଛି, 1/2। ଦେଖ, ଗୋଟେ ABC ତ୍ରିଭୁଜରେ ଭରକେନ୍ଦ୍ର ଜି, ଠିକ୍ ଅଛି। ଭରକେନ୍ଦ୍ର ଯେତେବେଳେ କଥା ଆସିଲା, ମନେ ରଖିବ ତ୍ରିଭୁଜ ଭିତରେ ହିଁ ଆମେ ଭରକେନ୍ଦ୍ର କରିବା। କ୍ଷେତ୍ରଫଳ 27, ତାହେଲେ BGC ର କ୍ଷେତ୍ରଫଳ କେତେ? ସେ କହିଲା BGC। ଆଚ୍ଛା, BGC ର କ୍ଷେତ୍ରଫଳ କେତେ? ଇଏ ଜି, BGC ର କ୍ଷେତ୍ରଫଳ କେତେ? ABC BGC। ଇଏ ଭରକେନ୍ଦ୍ର ବଡ଼ ସମୁଦାୟ ତ୍ରିଭୁଜକୁ ସମାନ ତିନୋଟି ଅଂଶରେ ବିଭକ୍ତ କରିବ। ତେଣୁ ଯେହେତୁ ଏଇ ତ୍ରିଭୁଜର କ୍ଷେତ୍ରଫଳ 27, ତେଣୁ ଇଏ BGC କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ଛୁଆ? 27/3, that is equal to 9। 27/3, that is equal to 9। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ 60। ଏହାର କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି, କରିଦେବା। ABCD, ଇଏ ହେଲା ଓ। ସେ କହୁଛି ଏ ଓ ବିର କ୍ଷେତ୍ରଫଳ କେତେ? ଯଦି ସମୁଦାୟର କ୍ଷେତ୍ରଫଳ 60 ହେଲା, ତାହେଲେ ପ୍ରତ୍ୟେକ ଏଠି ଚାରିଟା ଯେଉଁ ତ୍ରିଭୁଜ ରହିଲା, ଚାରିଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କେତେ ହେବ? 60 ହେବ। ଏବଂ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ। ତେଣୁ ଆମେ କ'ଣ କହିବା ଛୁଆ? 60 ବାଇ ଚାରିଟା କ୍ଷେତ୍ରଫଳ ଅଛି 4, that is equal to 15, that is equal to 15। ତ୍ରିଭୁଜ ABC ର ଏକ ମଧ୍ୟମା AD ର ମଧ୍ୟବିନ୍ଦୁ G, ବି ତ୍ରିଭୁଜ BGD ର କ୍ଷେତ୍ରଫଳ ଆଉ AGC ର କ୍ଷେତ୍ରଫଳ କ'ଣ ହେବ? ଦେଖ, ABC ତ୍ରିଭୁଜରେ AD ମଧ୍ୟମା ହେଲେ ତ୍ରିଭୁଜ BGD ର କ୍ଷେତ୍ରଫଳ, ତ୍ରିଭୁଜ BGD ର କ୍ଷେତ୍ରଫଳ ତ୍ରିଭୁଜ AGC ର କ୍ଷେତ୍ରଫଳ ସହିତ କ'ଣ ହେବ? ଆଚ୍ଛା, BGD ର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ ସାଙ୍ଗରେ କ'ଣ ହେବ? ଦେଖ, ଇଏ ମଧ୍ୟମା ଯେହେତୁ ଇଏ ସମାନ ଦୁଇ ଭାଗରେ କ୍ଷେତ୍ରଫଳ ଡିଭାଇଡ ହେଇଗଲା। ଏଡି ମଧ୍ୟମା ଯେହେତୁ, ଏଡି ମଧ୍ୟମା ଯେହେତୁ ସେ କହୁଛି ଏକ ମଧ୍ୟମା ଏଡି ର ମଧ୍ୟବିନ୍ଦୁ ଜି। ଆଚ୍ଛା, ଏଡି ର ମଧ୍ୟବିନ୍ଦୁ ମଧ୍ୟ ଜି, ଏଇଟା ଏପଟେ ମଧ୍ୟ ସମାନ। ତାହେଲେ BGD ର କ୍ଷେତ୍ରଫଳ AGC ର କ୍ଷେତ୍ରଫଳ ସହିତ କ'ଣ ହେବ? ଏ ଦୁଇଟା କ୍ଷେତ୍ରଫଳ ପରସ୍ପର ସମାନ ହେବେ। ମାଲ୍ଟିପୁଲ ଆସେସମେଣ୍ଟ ଦେଖିବା। ଭିନ୍ନ ଭିନ୍ନ ଚାରୋଟି ଦଳ ମଧ୍ୟରେ ନିମ୍ନୋକ୍ତ ଗୁଡ଼ିକର ଦଳଗତ କାର୍ଯ୍ୟ ଆଲୋଚନା। ଦେଖ, ମାଲ୍ଟିପୁଲ ଆସାଇନମେଣ୍ଟ ଦଳଗତ ଆଲୋଚନା ପାଇଁ ତୁମକୁ ଦିଆଯାଇଥିଲା, ତୁମେ କିନ୍ତୁ ସିଧାସଳଖ କ୍ୱେଶ୍ଚନ୍ ଦେଇକି ଉତ୍ତର ଲେଖିଦେବ, ଯାହା ବି ହଉ। ତ ବର୍ତ୍ତମାନ ବଡ଼ କଥା ହେଲା ଯେ ପ୍ରତ୍ୟେକ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଜାଣିବା ସାଙ୍ଗେ ସାଙ୍ଗରେ କ'ଣ ପାଇଁ ଉତ୍ତର ସେୟା ହେଉଛି ତାହା ଜାଣିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କହିଲା x greater than 0, y greater than 0। ଚାଲ, ଇଏ ବି ପଜିଟିଭ, ଇଏ ବି ପଜିଟିଭ, ତ ପଜିଟିଭ ଦୁଇଟା ଅଛି, ମାନେ ୟାର ଭ୍ୟାଲୁ କେତେ ହେବ? ସେ କହୁଛି x minus y, x minus y। ଏଠି ଟିକେ I think ଭୁଲ ହେଇଗଲା, ଏଇଟା ଦ୍ୱିତୀୟ ପାଦ ହେବ ନାହିଁ, ଯେହେତୁ ସେ କହୁଛି ଏକ୍ସ ମାଇନସ୍ ୱାଇ ମାନେ ଏଇଟା ଚତୁର୍ଥ ପାଦ ହେବ। ଚତୁର୍ଥ ପାଦ ହେବ। କି ପାଇଁ ଆମେ ଏଇଟା ପ୍ଲସ୍ ପ୍ଲସ୍ କହିଲେ, ଏଇଟା ମାଇନସ୍ ପ୍ଲସ୍ କହିଲେ, ଏଇଟା ମାଇନସ୍ ମାଇନସ୍ କହିଲେ, ଏଇଟା ପ୍ଲସ୍ ମାଇନସ୍ କହିଲେ, ହେଲା। ଏଇଟା କ'ଣ ହେବ? ଚତୁର୍ଥ ପାଦ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକ୍ସ ୱାଇ ସମତଳର ମାତ୍ରା କେତେ? ଏକ୍ସ ୱାଇ ସମତଳର ମାତ୍ରା 2। ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ରେନେ ଡେକାର୍ଟେ। ଠିକ୍ ଅଛି। ଏକ୍ସ ଅକ୍ଷର ସମୀକରଣ y equal to 0, Y ଅକ୍ଷର ସମୀକରଣ x equal to 0। X O Y ଏକ ସରଳରେଖାର ଲେଖଚିତ୍ରର ସ୍ୱରୂପ ସଦାବେଳେ ସରଳରେଖା ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଅନୁପାତ ପ୍ରକ୍ରିୟାରେ ଯଦି a by b equal to c by d ହୁଏ, a by c equal to b by d ହେବା ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ଏକାନ୍ତର ପ୍ରକ୍ରିୟା। କି ପ୍ରକାର ପ୍ରକ୍ରିୟା? ଏକାନ୍ତର ପ୍ରକ୍ରିୟା। 5, 8, 10 ଚତୁର୍ଥ ପଦ ମାନେ ଏକ୍ସ, that means ମଧ୍ୟପଦର ଗୁଣଫଳ 8 ଇଣ୍ଟୁ 10 ବାଇ ପ୍ରାନ୍ତପଦର ଗୁଣଫଳ, that means 5, 5 ଦୁଣେ 10, that is equal to 16। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ 1:2 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ 1:2 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଦେଖ ଛୁଆ, ସେଗୁଡ଼ା କହୁଛି ଯେ ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁଙ୍କର ଅନୁପାତ। ଆମେ ଜାଣିଛେ ସଦୃଶ ତ୍ରିଭୁଜର, ଦୁଇଟା ସଦୃଶ ତ୍ରିଭୁଜର ବାହୁର ଅନୁପାତ, ଅନୁରୂପ ବାହୁର ଅନୁପାତ 1:2 ହେଲେ ସେମାନଙ୍କର ପରିସୀମାର ଅନୁପାତ ମଧ୍ୟ 1:2 ହେବ। ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ 1:2 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଠିକ୍ ଅଛି, 1:2 ଯଦି ବାହୁର ଅନୁପାତ ହେଉଛି, ତାହେଲେ ଆମେ ଜାଣିଛେ ପରିସୀମା ସମାନ ତିନିଟା ବାହୁର ସମଷ୍ଟି, ତାଙ୍କର ଅନୁପାତ ମଧ୍ୟ 1:2 ହେବ। ଗୋଟେ ବିଦ୍ୟାଳୟରେ ଛାତ୍ର ଛାତ୍ରୀ ସଂଖ୍ୟାର ଅନୁପାତ 4:5, ଛାତ୍ରୀ ଛାତ୍ର ସଂଖ୍ୟାର ଅନୁପାତ କେତେ? ଗୋଟେ ବିଦ୍ୟାଳୟରେ ଛାତ୍ର ଛାତ୍ରୀ ସଂଖ୍ୟାର ଅନୁପାତ 4:5, ଛାତ୍ରୀ ଛାତ୍ର ସଂଖ୍ୟାର ଅନୁପାତ କେତେ? ଏଇଟା ଓଲଟି ଯିବ ଛୁଆ, 5:4, 5:4। ଏତିକି ଏତିକିର ଘନାନୁ ବର୍ଗାନୁପାତ କେତେ? ଘନାନୁ ବର୍ଗାନୁପାତ କେତେ? ଆଚ୍ଛା, ଇଏ ଆମେ ଦେଖିବା ସେ କହୁଛି କ'ଣ। ତାହେଲେ 8 ଆଉ 27ର ଘନାନୁ ବର୍ଗାନୁପାତ ଟିକେ ଭୁଲ ହେଇଗଲା। ଏଇଟା ଆକ୍ଚୁଆଲି ଘନାନୁପାତ ହେଲା 2:3, that means 8 over root cube, 27ର root cube. ବର୍ଗାନୁପାତ, ଘନାନୁ ବର୍ଗାନୁପାତ, that means ୟାର ବର୍ଗ 4, ୟାର ବର୍ଗ 9, ଘନାନୁ ବର୍ଗାନୁପାତ। ଗୋଟେ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଦିଆଯାଇଛି, ବୃହତ୍ତମ କୋଣର ପରିମାଣ କେତେ? ପଞ୍ଚଭୁଜର କୋଣର ପରିମାଣ ସମଷ୍ଟି 540, that means 2x 3x 4x 5x plus 6x, that is equal to 20x, is equal to 20x is equal to 540, x is equal to 27। ସେ ବୃହତ୍ତମ କୋଣ ମାଗିଛି ଛୁଆ, 27 into 6, that is equal to 162।
ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 1440 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଗୋଟେ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 2n minus 4 into 90, 2n minus 4 into 90 is equal to 140, 2n minus 4 into 90 is equal to 140। ତାହେଲେ 2n minus 4 is equal to କେତେ? 1440 by 90। ତାହେଲେ 1440 by 90 ଯଦି କଟିଦେବା ଛୁଆ, ଏଇଟା ହେବ 9 କେ 954, 16, ଇଏ 4 ପଳେଇଲା ଏପଟେ, 2n is equal to 20, 2n is equal to 20, n is equal to 10, 2n is equal to 20, n is equal to 20 by 2, that is equal to 10। ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ ଏବଂ ବହିସ୍ଥ କୋଣର ପରିମାଣର ଅନୁପାତ 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ ବହିସ୍ଥ କୋଣର ପରିମାଣର ଅନୁପାତ 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଆଚ୍ଛା, ବୋଲେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ ଏବଂ ବହିସ୍ଥ କୋଣର ଅନ୍ତଃସ୍ଥ କୋଣର ପରିମାଣ ଦେଖ, ଆମେ ବହୁ ଅନ୍ତଃସ୍ଥ କୋଣର ପରିମାଣ ଫର୍ମୁଲା ହେଲା 2n minus 4 by 9n into 90 ଇଏ ହେଲା 2n minus 4 by n into 90 by ବହିସ୍ଥ କୋଣର ପରିମାଣ ଦେଖ 360 by n, ତେଣୁ n n କଟିଗଲା, ତାହେଲେ ରହିଲା କେତେ? 2n minus 4 into 90 by 360, 9 ଛକ 36, 2n 4 equal to କେତେ ନା 5:1, 2n minus 4 is equal to 20, 2n is equal to 24, n is equal to 12, n is equal to 12, n is equal to 12। କଥା ବୁଝିପାରିଲ? ତାହେଲେ ବହିସ୍ଥ କୋଣର ଫର୍ମୁଲା ହେଲା 2n minus 4 by n into 90 ଏବଂ ସରି ଅନ୍ତଃସ୍ଥ କୋଣର ପରିମାଣ ଏବଂ ବହିସ୍ଥ କୋଣର ପରିମାଣ ହେଲା 360 by n। ଦେଖ, ଆୟତଚିତ୍ର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ, I think ଏଇଟା ସିଧାସଳଖ ବହିରୁ ଆସିଛି, ତେଣୁ ଇଏ ରମ୍ବସ୍ ଠିକ୍ ଅଛି। ଗୋଟେ ରମ୍ବସ୍ର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସ୍ଟି କ'ଣ ହେଇଯିବ? କର୍ଣ୍ଣଦ୍ୱୟ ଯଦି ସମାନ ହେଇଗଲା ସେଟା ବର୍ଗଚିତ୍ର ହେଇଯିବ। ଠିକ୍ ଅଛି। ଦେଖ, ୟୁନିଟ୍ 4 ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ତ୍ରିଭୁଜର AB AC AB BC AC ର ମଧ୍ୟବିନ୍ଦୁରୁ ଯଥାକ୍ରମେ DEF, ଚାଲ ଏହାକୁ ବୁଝ। ସେ କହୁଛି A B C A B A C A B B C, ଆଚ୍ଛା A B B C A C A D E A ହେଲା F। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ABCର କ୍ଷେତ୍ରଫଳ ଭୂମି ଦେଇଛି 15 ଏବଂ ଉଚ୍ଚତା ଦେଇଛି 18, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ କେତେ ହେଇଯିବ ଛୁଆ? 15 into 9 divided by କେତେ ହେବ? ସେ କାହାର କ୍ଷେତ୍ରଫଳ ମାଗିଛି ନା DEF ର କ୍ଷେତ୍ରଫଳ, DEF ର କ୍ଷେତ୍ରଫଳ। ତାହେଲେ 9 ପଞ୍ଚାଙ୍ଗ 45, 9 କେ 9 4 13 ବାଇ 4, 4 3 12, 4 3 12, 33.7 something ହେବ। ହେଲା ସଠିକ ଉତ୍ତର। That means ଏଇଆ ଯେ ଇଏ ABCର କ୍ଷେତ୍ରଫଳ, ଯେଉଁ ଛୋଟ ଛୋଟ ତିନି ଚାରିଟା କ୍ଷେତ୍ରଫଳ ସୃଷ୍ଟି ହେଲା, ପ୍ରତ୍ୟେକର କ୍ଷେତ୍ରଫଳର ସମଷ୍ଟି ଏଇ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସାଙ୍ଗରେ ସମାନ। PQRS ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟର ଛେଦବିନ୍ଦୁ PQRS ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। AB ଓ ବିନ୍ଦୁ ଦେଇ ଅଙ୍କିତ ରେଖା PSQR କୁ ଏ ଆଉ ବି ବିନ୍ଦୁରେ ଛେଦ କରେ। ତାହେଲେ ସେ କହୁଛି ABQP, ABQP ଏଇ ଯେଉଁ ଚତୁର୍ଭୁଜ ହେଲା ତାର କ୍ଷେତ୍ରଫଳ କେତେ ହେବ? ଏବଂ ଦିଆହେଇଛି PQRS ର କ୍ଷେତ୍ରଫଳ କେତେ? 37। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ ଛୁଆ? ନା ୟାର କ୍ଷେତ୍ରଫଳର ଅର୍ଦ୍ଧେକ ହେବ, 37ର ଅଧା ହେବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖାଯିବା। ସେ trapezium AB parallel CD, AB parallel CD, ତ୍ରିଭୁଜ ABC ର କ୍ଷେତ୍ରଫଳ 50, AB 10, ତାହେଲେ ତ୍ରିଭୁଜ ABC ର ଉଚ୍ଚତା କେତେ? ତ୍ରିଭୁଜ ABC ର ଉଚ୍ଚତା କେତେ? ଏଇଟା ପାରାଲାଲ, ଏଇଟା ପାରାଲାଲ ଏବଂ ତ୍ରିଭୁଜ ABC ର କ୍ଷେତ୍ରଫଳ 50, AB 10, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ତ୍ରିଭୁଜର ଉଚ୍ଚତା ଯାହା, ଟ୍ରାପିଜିୟମର ଉଚ୍ଚତା ମଧ୍ୟ ସେଇଆ। ତାହେଲେ half into 10 into h is equal to 50। ତାହେଲେ h is equal to ଆମେ କହିବା 50 into 2, that is 100 by 10, that is equal to 10 ହେଲା ସଠିକ ଉତ୍ତର। 10 ହେଲା ସଠିକ ଉତ୍ତର। ତ୍ରିଭୁଜ ABCରେ AB BC AC ର ମଧ୍ୟବିନ୍ଦୁ DEF। ତ୍ରିଭୁଜ ABCରେ AB BC F ର ମଧ୍ୟବିନ୍ଦୁ DEF। DECF ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇ ଯେଉଁ DECF ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ ABCର ଉଚ୍ଚତା 17, ଭୂମିର ଦୈର୍ଘ୍ୟ 36। ତାହେଲେ ଆମେ କହିବା ଛୁଆ, ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ନା 36 into 17 by 2 by 2 by 2। କଥା ବୁଝିହେଲା? ତାହେଲେ ୟାର କ୍ଷେତ୍ରଫଳ କେତେ ହେଲା? 18। କ୍ଷେତ୍ରଫଳ କେତେ ହେଲା? 18। ଏବଂ ଯଦି ଆମେ ଡିଭାଇଡେଡ୍ ବାଇ 4 କରିଦେବା, ତାହେଲେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇପାରିବା। That means 18 into 17 by 4, 2 ଦୁଣେ 4, 2 9 18, 9 ସତା 63, 153 ବାଇ 2। ଇଏ ହେଲା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଦୁଇଟା ତ୍ରିଭୁଜ ଅଛି, ତେଣୁ କରିଦେଲେ 153 ହେଲା ସଠିକ୍ ଉତ୍ତର। ଗୋଟେ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ 8, କର୍ଣ୍ଣର ଦୈର୍ଘ୍ୟ 10। ଏହାର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟ କଲେ ଉତ୍ପନ୍ନ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଇଏ ଆୟତକ୍ଷେତ୍ର, ସେ କହୁଛି ଆୟତକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ 18 ଏବଂ କର୍ଣ୍ଣର ଦୈର୍ଘ୍ୟ 10। ଗୋଟେ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ? ଆଚ୍ଛା, ସେ କହିଲା ଛୁଆ 8। ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 8, କର୍ଣ୍ଣ ହେଲା 10। ତାହେଲେ ଏହାର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ୟାର କ୍ଷେତ୍ରଫଳ ଆମେ ଆଗେ ଜାଣିନେବା। ୟାର କ୍ଷେତ୍ରଫଳ ଇଏ ହେଲା 10ର ସ୍କୋୟାର ମାଇନସ୍ 8ର square root over, that is equal to ଏଇଟା ହେଲା 100 ମାଇନସ୍ 64, 36 ରୁଟ୍ ଓଭର, ଏଠି 6, ଏଠି 6। ଏବଂ ୟାକୁ ଯଦି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ କହିବା, ତାହେଲେ 8 ଇଣ୍ଟୁ 6 48। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 48। ଦେଖ, ସେ କହୁଛି ଯେ ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ହେଲା, ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଆମେ କହିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 48। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 40। ତାହେଲେ ଆମେ କହିଲେ ଯେ ତାର କ୍ଷେତ୍ରଫଳ କେତେ ହେବ? 48। ହେଲେ ମଧ୍ୟବିନ୍ଦୁକୁ ଯୋଗ କଲେ ଯେଉଁ ଚତୁର୍ଭୁଜ ବାହାରିବ ଛୁଆ, ତାର କ୍ଷେତ୍ରଫଳ ସମୁଦାୟ କ୍ଷେତ୍ରଫଳର ଅର୍ଦ୍ଧେକ ହେବ, that is 24। That means ଇଏ ପୁରାଟା ଟୋଟାଲ ପାର୍ଟ ଏଇ ଚାରିଟା ପାର୍ଟର ସାମ୍ ସାଙ୍ଗରେ ସମାନ। ଦେଖ, aspirational component, it's skill based question. MS ଅଫିସକୁ ଡାଟା ନିଜର ବାୟୋଡାଟା ପ୍ରସ୍ତୁତ କରିବ ଆଉ scratch card, project, costume change, internet, news feed upload, computer ଦେଖାଇବେ। 5 5 10 ନମ୍ବର। ଆଶା କରୁଛେ ଯେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି କୌଣସି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବ। ସମସ୍ତଙ୍କୁ ଧନ୍ୟବାଦ। Good bye.